ବିଜୟପାଲ ସିଂ ତୋମାରଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଓଡ଼ିଶାରେ କ'ଣ ହେବ କି ମେଣ୍ଟ? ଓଡ଼ିଶାରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ବର୍ତ୍ତମାନ ପ୍ରତିକ୍ରିୟାକୁ ନେଇକି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମେଣ୍ଟକୁ ନେଇ କେନ୍ଦ୍ର ନିଷ୍ପତ୍ତି ନେବ ବୋଲି ତୋମାର କହିଛନ୍ତି। ବିଜେପିର ଆଗୁଆ ପ୍ରାର୍ଥୀ ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି। 2ରୁ 3 ଲୋକସଭା ଆସନରେ ଆଗୁଆ ଟିକେଟ ଘୋଷଣା, ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ହେବ ବୋଲି ତୋମାର କହିଛନ୍ତି। ରାଜ୍ୟରେ ବିଧାନସଭା ଏବଂ ଲୋକସଭାରେ ବିଜେପି ବହୁମତ ପାଇବ ବୋଲି ବିଜୟପାଲ ସିଂ ତୋମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ବିଜୟପାଲ। ତେବେ ବିଜେପି ବିଜେଡି ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବରିଷ୍ଠ ବିଜେଡି ନେତା ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କ କହିବା କଥା କି ମେଣ୍ଟକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ଥିବା ନେଇ ଆଭାସ ପାଇନଥିବା କହିଛନ୍ତି। ବିଜେଡି ଏକାକୀ ଲଢ଼ିବ। ବହୁ